ରାଜନୈତିକ ଦଳର ପରୋକ୍ଷ ସମର୍ଥନ ବିନା ସ୍ୱାଧୀନ ଭାବେ ନିର୍ବାଚିତ ଜିତିଛନ୍ତି ସରପଞ୍ଚ। ହେଲେ କିନ୍ତୁ ନିଆଳି ବ୍ଲକରେ ସରକାରୀ ବାବୁମାନେ କରୁଛନ୍ତି ବାଧା ସୃଷ୍ଟି। ଏକଥା ଆମେ କହୁନାହୁଁ, ଖୋଦ୍ ସରପଞ୍ଚ କରୁଛନ୍ତି ଅଭିଯୋଗ। ନିଆଳି ବ୍ଲକ ବିଡିଓ ଉଲ୍ଲାସ ସେଠୀ ଓ ଜେଇ ସାଗର ମଲ୍ଲିକ ଅଁଳ ସରପଞ୍ଚ କଳ୍ପନା ଜେନାଙ୍କୁ ବିରୋଧ କରୁଥିବାର ଅଭିଯୋଗ ଆସୁଛି। ତଥ୍ୟ ଅନୁଯାୟୀ, କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକ ଅଧୀନସ୍ଥ ଅଁଳ ଗ୍ରାମ ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ବନ୍ଦ ହୋଇଯାଇଛି। ଏଥିରେ ଖୋଦ୍ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଓ ନିଆଳି ବ୍ଲକ ଓ ସରକାରୀ ବାବୁମାନେ ସମ୍ପୃକ୍ତ ଥିବାର ସରପଞ୍ଚ କଳ୍ପନା ଜେନା ମହୋଦୟାଙ୍କୁ ଘୋର ବିରୋଧ କରୁଥିବାର ସୂଚନା ମିଳୁଛି। ଏ ବାବଦରେ ମାନ୍ୟବର ହାଇକୋର୍ଟ କେସ୍ କରିଥିଲେ ସରପଞ୍ଚ କଳ୍ପନା ଜେନା। ନିଆଳି ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ନିଆଳି ବ୍ଲକ ବିଡିଓ ଉଲ୍ଲାସ ସେଠୀ ଓ ଜେଇ ସାଗର ମଲ୍ଲିକ ନାମରେ ହାଇକୋର୍ଟରୁ ନୋଟିସ୍ ଜାରି ହୋଇଛି। ନିଆଳି ବ୍ଲକ ଥିବା ସରକାରୀ ଦୁଇ ଜଣ ବାବୁ କରୁଥିବାର ଅଭିଯୋଗ କରିଛନ୍ତି ନିଜେ ସରପଞ୍ଚ କଳ୍ପନା ଜେନା ଓ ଅଁଳ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟଙ୍କ ଅଭିଯୋଗ ଟିକେ ଭଲ ଭାବରେ ଶୁଣନ୍ତୁ ଆଜ୍ଞା। ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ହେଲୁ ସତ, କିନ୍ତୁ ଲୋକମାନଙ୍କର ସରକାରଙ୍କ ଦ୍ୱାରା ଯୋଜନା ଯୋଗାଇ ଦେବାରେ ଅସମର୍ଥ ହୋଇଗଲୁ। ଲୋକଙ୍କର ଭରସା ଓ ତାଙ୍କ ଆଶା ଆଗରେ ବନ୍ଧା ତଥା ହାତ ଗୋଡ଼ରେ ବେଡ଼ି ପଡ଼ିଲା ଭଳି ବସିବା ଛଡ଼ା ଆଉ କିଛି ସୁବିଧା ଯୋଗାଇ ପାରିଲୁ ନାହିଁ। ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସରପଞ୍ଚ କଳ୍ପନା ଜେନା ଓ ଅଁଳ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟ।
ଆପଣଙ୍କ ପରିଚୟ ମ୍ୟାଡ଼ାମ?
ଆଜ୍ଞା ନମସ୍କାର, ମୁଁ ହେଉଛି ମାନିନୀ ବେହେରା, ସୁଜାନଗର ପାଟଣାର 5 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆପଣ ୱାର୍ଡ଼ ସଭ୍ୟ ଅଛନ୍ତି?
ଲୋକମାନେ ମୋତେ ବହୁତ ଆଶା କରିକିରି ମୋତେ ୱାର୍ଡ଼ ମେମ୍ବର କରିଥିଲେ, କିନ୍ତୁ ମୁଁ ଲୋକମାନଙ୍କ ସେବାରେ କିଛି ଆସିପାରୁନାହିଁ। ସାମାନ୍ୟ ଭତ୍ତାଟିଏ ପାଇଁକା ବି ମୁଁ ଲୋକମାନଙ୍କର ଭତ୍ତାଟିଏ ବି କରିପାରୁନାହିଁ।
କାହିଁକି ଆଜ୍ଞା ହେଇପାରୁନି?
ସବୁରି ମୂଳରେ ସମସ୍ତେ, ମୁଁ ସରପଞ୍ଚ ମହୋଦୟକୁ କହିଲା ବେଳକୁ ସରପଞ୍ଚ ମହୋଦୟ ବି ମୋତେ କହୁଛନ୍ତି ଆମର MLA ହିଁ କାମକୁ ବି ବ୍ରେକ୍ କରିଛନ୍ତି। ଆମେ ଏଇ କଥା ନେଇକରି ଆମେ ବିଡ଼ିଓଙ୍କ ପାଖକୁ ବି ଯାଇଛୁ, ସେଠି ବି ସେମାନେ କହିଛନ୍ତି MLA ମହୋଦୟ ବି ଆମର ସେ କାମଟାକୁ ବନ୍ଦ କରିଛନ୍ତି। MLA ମହୋଦୟ କାମଟା ବନ୍ଦ କରିବା କାରଣ କ'ଣ ଆଜି ଯାଏଁ ବି ଆମେ ବି ଜାଣିପାରୁନାହୁଁ। ଲୋକମାନଙ୍କର ବହୁତ ଗାଳି ଶୁଣୁଛୁ ଆଉ ଲୋକମାନଙ୍କ ଠାରୁ ବି ବହୁତ ବି ଭାଷା ବି ବ୍ୟବହାର ବି, ଆମେ ଲେଡ଼ିସ୍ ଲୋକ ହେଇକି ଲେଡ଼ିସ୍ ଲୋକଙ୍କ ଠାରୁ ବି ବହୁତ ବି ଗାଳି ଗୁଲଜ ସବୁ କିଛି ଶୁଣୁଛୁ। ତଥାପି ଆମେ ନିରୁପାୟ, ଆଉ କିଛି ବି କହିପାରୁନୁ ସେମାନଙ୍କୁ। ଏ ମାସରେ କରିବୁ, ଆର ମାସରେ କରିବୁ, ଏମିତି କହିକିରି ବର୍ଷ ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ସେମାନଙ୍କର କିଛି ସାହାଯ୍ୟ କି କିଛି କରିପାରୁନୁ ଆମେ।
ଆଜ୍ଞା, ଯେତିକି କାମ ଆସିଛି ସେତିକି କାମ ଆପଣଙ୍କ ଜାଣତରେ ଆସୁଛି ନା ଅଜାଣତରେ ଆସୁଛି?
ନା, ସେଇଟା ଅଜାଣତରେ ଆସୁଛି। ଆମେ ଜଣେ ଦେଖିଲା ବେଳକୁ ସେଇଟା ଅପୋଜିଟ୍ ପାର୍ଟି ଆମର କରୁଛନ୍ତି, କିନ୍ତୁ ଆମେ ଜାଣିନୁ, ଆମେ ରବର ଷ୍ଟାମ୍ପ ହେଇକି ରହିଯାଇଛୁ।
ତ କ'ଣ କହିବେ, ସର୍ବଶେଷ ଜଣେଇବେ କ'ଣ ସରକାରଙ୍କୁ ଏଇ ମାଧ୍ୟମରେ?
ଆମ ସରକାରକୁ ଏତିକି ବିନମ୍ର ଅନୁରୋଧ କରିକିରି ଆମେ ଏତିକି ଜଣାଉଛୁ ଯେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ସରପଞ୍ଚ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ତାଙ୍କୁ କିଛି ସପୋର୍ଟିଂ କରନ୍ତୁ MLA ମହୋଦୟ। କାହିଁକି ନା ସିଏ ତାଙ୍କୁ ସପୋର୍ଟିଂ ନ କରିବାରୁ ସିଏ ଆମକୁ କିଛି କାମ ଦେଇପାରୁନାହାନ୍ତି କି ଆମେ କିଛି କାମ ବି କରିପାରୁନୁ। ସେଥିପାଇଁକା ଆମେ କହୁଛୁ ତାଙ୍କୁ ସପୋର୍ଟିଂ କରନ୍ତୁ। ତାକୁ ସପୋର୍ଟିଂ କଲେ ସରପଞ୍ଚ ମହୋଦୟ ଆମକୁ ସପୋର୍ଟିଂ କରିବେ, ଆମେ କାମ ଦାମ ବି କିଛି କରିପାରିବୁ, ଲୋକଙ୍କୁ ସେବାରେ କିଛି ଲାଗିପାରିବୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଁଳ ପଞ୍ଚାୟତର ଜଣେ ପ୍ରତିନିଧି ଅଛି ଏବଂ ସରପଞ୍ଚଙ୍କ ପାଇଁକି ମୁଁ ସବୁକିଛି କରି ଆସୁଅଛି।
ତ ଆପଣ ତ ବହୁତ ପୁରୁଣା ରାଜନୀତି ଜଣେ, ଅଭିଜ୍ଞତା ଥିବ ଆପଣଙ୍କର। ଏତେ ସରପଞ୍ଚ ଯାଇଛନ୍ତି, ସରପଞ୍ଚ ବର୍ତ୍ତମାନ ଆପଣ ଜିତି ଯାଇଛନ୍ତି ଏକ ବର୍ଷ ହେବ। ଆଜ୍ଞା, ଅଭିଯୋଗ ମିଳୁଛି ଯେ କୌଣସି କାମ କରିପାରୁନାହାନ୍ତି, ଯାହାକି ରାସନଠୁ ଆରମ୍ଭ କରି ଗୋଟେ NREGS କାମ ମଧ୍ୟ ହେଉନି, ଲୋକମାନେ ନାହିଁ ନଥିବା ଅସୁବିଧା ଗରିବ ଲୋକ ହେଉଛନ୍ତି। ଏ ବିଷୟରେ କ'ଣ ମତ ରଖିବେ?
ଆଜ୍ଞା, ଆମର ସରକାର କହୁଛନ୍ତି ଯେ ସ୍ୱଚ୍ଛ ଆଉ ନିର୍ମଳ ଶାସନ ଆମେ ଦେଇଯାଉଛୁ, କିନ୍ତୁ ସ୍ୱଚ୍ଛ ଆଉ ନିର୍ମଳ ଶାସନରେ ଯଦି ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜଣେ ସରପଞ୍ଚ ଜିତିଛନ୍ତି, ସେମାନେ ପଞ୍ଚାୟତର ଦାୟିତ୍ୱ ତାଙ୍କର, କିନ୍ତୁ ତାଙ୍କ ଉପରେ ଆକ୍ରୋଶମୂଳକ ହିସାବରେ ରଖାଯାଇ ଏବଂ ଆମର ପ୍ରତିନିଧିମାନେ, ଆମର ଯେଉଁ MLA ପ୍ରତିନିଧି ଅଛନ୍ତି, ସିଏ ତାଙ୍କ ଉପରେ ଆକ୍ରୋଶମୂଳକ ଭାବେ ରଖିକିରି କୌଣସି କାର୍ଯ୍ୟ କରାଇ ଦେଉନାହାନ୍ତି। ଯାହାଫଳରେ କି ଯେଉଁମାନେ ସେମାନଙ୍କୁ ପ୍ରତିନିଧି ହିସାବରେ ନିର୍ବାଚିତ କରିଛନ୍ତି, ସେମାନେ ଆଜି ବହୁତ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି। ଏପରିକି ବିଧବା ଭତ୍ତା ଏବଂ କାହାର କୌଣସି ଇନ୍ଦିରା ଆବାସ ଯୋଜନା ଏବଂ ଅନ୍ୟ ଯୋଜନାରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ରାସ୍ତାଘାଟ ଏବଂ ଗମନାଗମନ ସୁବିଧାରେ ଅସୁବିଧା ହେଉଛି।
କ'ଣ ଜଣେଇବେ ସର୍ବଶେଷରେ? ମାନ୍ୟବର ନବୀନ ପଟ୍ଟନାୟକ ଅଛନ୍ତି, ପାଣ୍ଡିଆନ ବାବୁ ମଧ୍ୟ।
ଆମେ 5T ସଚିବ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜଣାଉଛୁ ଯେ ଆପଣଙ୍କର ସ୍ୱଚ୍ଛ ନିର୍ମଳ ଶାସନକୁ, କିନ୍ତୁ ଏମାନେ ଯେଉଁ ବର୍ତ୍ତମାନ ପାଇଁ ଆମର ପ୍ରତିନିଧି ଅଛନ୍ତି, ସେମାନେ ଯେଉଁ ରାଜନୀତିର ଉଦ୍ଦେଶ୍ୟ ନେଇ ଜଣକୁ ଦେଇ ଏବଂ ଜଣକୁ କରୁଛନ୍ତି, ଯାହାଦ୍ୱାରା କି ଏ ଜାଗାରେ କୌଣସି ହେଇପାରୁନି, ଯାହାଦ୍ୱାରା କି ଲୋକମାନେ ଅଶାନ୍ତି ହେଉଛନ୍ତି ଏବଂ ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁ ଏ ବିଷୟରେ ଆମେ ବି BDO, JE ସମସ୍ତଙ୍କୁ ଜଣାଇଲା ପରେ ବି ସେମାନେ ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବ ମହୋଦୟଙ୍କୁ ଜଣାଉଅଛି ଯେ ୟା ପ୍ରତି ବିହିତ ପଦକ୍ଷେପ ନିଆଗଲେ ଆମେମାନେ ଚିରଉପକୃତ ଲାଭ କରିବୁ।
କଟକ ନିଆଳିରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।